ମୁଖ୍ୟମନ୍ତ୍ରୀଙ୍କୁ ବରିଷ୍ଠ ନାଗରିକଙ୍କ ନିବେଦନ। ଜଗତସିଂହପୁର ଜିଲ୍ଲାପାଳ ଅଫିସରୁ ଡିଆରଡିଏ ଅଫିସ, ପୁଣି ତିର୍ତୋଲ ବ୍ଲକ ଅଫିସରୁ ତିର୍ତୋଲ ତହସିଲ ଦୌଡ଼ି ଦୌଡ଼ି ହାଲିଆ ହୋଇ ପଡ଼ିଥିବା ତିର୍ତୋଲ ବ୍ଲକ କୋଲର ପଞ୍ଚାୟତର ଧନୁଆଁ ଗାଁର ପୂର୍ଣ୍ଣଚନ୍ଦ୍ର ସାହୁ ଘର ଖଣ୍ଡେ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ କରିଥିଲେ। ମୁଖ୍ୟମନ୍ତ୍ରୀ ଦପ୍ତରରୁ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଘର ଦେବା ପାଇଁ ନିର୍ଦ୍ଦେଶ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ମାତ୍ର ଜିଲ୍ଲାପାଳଙ୍କ ଅଫିସରୁ ତିର୍ତୋଲ ବ୍ଲକ ଅଫିସକୁ ଚିଠି ଆସିବାକୁ 3 ମାସ ସମୟ ଲାଗୁଛି। ଦଦରା ପାଦରେ ଅଫିସରୁ ଗୁହାରି କରି ବ୍ଲକ ଅଫିସରେ ମୁଖ୍ୟମନ୍ତ୍ରୀଙ୍କ ଚିଠି ପହଞ୍ଚାଇଥିଲେ ବି ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ଅବଜ୍ଞା କରିଛନ୍ତି କିରାନୀ। ମୁଣ୍ଡ ଉପରେ ତତଲା କିରଣ, ପେଟରେ ଭୋକ, ପକେଟରେ ନାହିଁ ପଇସା। କେବଳ ବିଶ୍ୱାସ ନବୀନ ସରକାରକୁ, କାଳେ ମିଳିଯିବ ଘର ଖଣ୍ଡେ। ପୁନଙ୍କ ଦୁଇ ଝିଅ ବାହା ହୋଇ ଯାଇଛନ୍ତି। ସରକାରଙ୍କ ତରଫରୁ ମିଳୁଛି ବୁଢ଼ାବୁଢ଼ୀଙ୍କୁ ୫୦୦ ଟଙ୍କା ଲେଖାଏଁ ଭତ୍ତା, ମାସକୁ ୧୦ କେଜି ଚାଉଳ। ଗୁଜୁରାଣ ମେଣ୍ଟିଯାଉଛି ଜେନତେନ ପ୍ରକାରେ। ପରଘରେ ଆଶ୍ରିତ ହୋଇ ରହିଛନ୍ତି। ମାତ୍ର ପକ୍କା ଘର ଖଣ୍ଡେ ପାଇବା ଲାଗି ଜିଲ୍ଲା ପ୍ରଶାସନଠାରୁ ନିରାଶ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭରସା କରିଥିଲେ। ହେଲେ ବ୍ଲକ କିରାନୀ ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ଖୋଲାଖୋଲି ଅବଜ୍ଞା କରିବାରୁ ଆଉଥରେ ନବୀନ ବାବୁଙ୍କୁ ଅନୁରୋଧ କରିଛନ୍ତି ଦୁଃଖ ଶୁଣିବାକୁ।
ମୁଁ ଜଣେ ବରିଷ୍ଠ ନାଗରିକ। ମୁଁ ଏ ବିଷୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ଚିଠି ଲେଖିଥିଲି। ମୁଖ୍ୟମନ୍ତ୍ରୀ ତା'ର ପଠାଇଥିଲେ ଚିଠି ଜିଲ୍ଲାପାଳ ଜଗତସିଂହପୁରକୁ। ଜଗତସିଂହପୁର ଜିଲ୍ଲାପାଳ ଡିଆରଡିଏ ଜଗତସିଂହପୁରକୁ ପଠାଇଥିଲେ। ଜଗତସିଂହପୁର ଡିଆରଡିଏ ଅଫିସ ଦୀର୍ଘ ଦିନ ସେ ଚିଠି ରଖିଲା ପରେ ତିର୍ତୋଲ ବ୍ଲକକୁ ବିଡ଼ିଓଙ୍କ ନିକଟକୁ ପଠାଇଲା। ବିଡ଼ିଓ ତା'ର ପଦକ୍ଷେପ ନେବା ପାଇଁ ଚେଷ୍ଟା କଲେ ମଧ୍ୟ ସରକାରୀ କର୍ମଚାରୀମାନେ କୌଣସି ସାହାଯ୍ୟ କରୁନାହାନ୍ତି। ବର୍ତ୍ତମାନ ସବୁ ଆସିଲା ବେଳକୁ ବାରମ୍ବାର ଦୌଡ଼ଉଛନ୍ତି ଏବଂ ହଇରାଣ ହରକତ କରୁଛନ୍ତି। ତେଣୁ ଜିଲ୍ଲାପାଳ ଜଗତସିଂହପୁର 14/8/2023 ତାରିଖ ଦିନ ଜିଲ୍ଲାପାଳ ଜଗତସିଂହପୁରଙ୍କୁ ମୁଁ ମୋ ବିଷୟରେ ଦେଇଥିବା ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଚିଠିର କପି ଦେଖାଇଲି। ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ଅର୍ଡ଼ର କରି ସମସ୍ତଙ୍କ କର୍ମଚାରୀ ଏବଂ ବିଡ଼ିଓଙ୍କୁ ଅର୍ଡ଼ର ଦେଲେ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ। କିନ୍ତୁ ବିଡ଼ିଓ ମଧ୍ୟ ଯେଉଁ କର୍ମଚାରୀମାନଙ୍କୁ କହିଲେ ଏବଂ ଫୋନ୍ ମାଧ୍ୟମରେ କହିଲେ, କିନ୍ତୁ କର୍ମଚାରୀମାନେ ନାଲି ଆଖି ଦେଖାଉଛନ୍ତି, କୌଣସି କାର୍ଯ୍ୟ କରୁନାହାନ୍ତି। ବାରମ୍ବାର ବ୍ଲକକୁ ଦୌଡ଼ି ମଧ୍ୟ ମୁଁ ହତାଶ ହେଲେଣି ଏବଂ ମୁଁ ଜଣେ ବରିଷ୍ଠ ନାଗରିକ। ଯଦି ମୁଖ୍ୟମନ୍ତ୍ରୀ ଏହାର ଦାୟିତ୍ୱ ସମାଧାନ କରି ମୋତେ ନ୍ୟାୟ ପ୍ରଦାନ କରାଗଲେ ମୁଁ ଚିରଉପକୃତ ହେବି। ମୁଖ୍ୟମନ୍ତ୍ରୀଙ୍କ ଚିଠି ଆସିଲା ପରେ ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ କହିଲି ମୋର ଗାଁକୁ ଯାଇକରି ମୋ ବିଷୟରେ ତଦନ୍ତ କରିବାକୁ। ଜିଲ୍ଲାପାଳ ମନା କଲେ ଏବଂ ଆଉ ଇଏ ବିଡ଼ିଓଙ୍କୁ କହିଲି, ବିଡ଼ିଓ ମଧ୍ୟ ମନା କଲେ। ଆଉ RWSS ଜେଇଙ୍କୁ କହିଲି, RWS ଜେଇ କହିଲେ ମୁଁ ଯିବି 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 ବୋଲି ଏମିତି ମାସେ ବିତିଗଲାଣି, 3 ମାସ ବିତିଗଲାଣି। ମୁଖ୍ୟମନ୍ତ୍ରୀ ନିବେଦନ କରିବା 3 ମାସ ହେଇଗଲାଣି। ଜୁନ୍ 12 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲି। ମୁଖ୍ୟମନ୍ତ୍ରୀ ସେ ଚିଠି ପଠାଇଥିଲେ। ଜିଲ୍ଲାପାଳ ଜୁନ୍ 30 ତାରିଖରେ ରିସିଭ୍ କରନ୍ତି। ତାର ସମସ୍ତ କାଗଜପତ୍ର ମୋ ପାଖରେ ମଧ୍ୟ ମୋ ମତ ଅତ୍ୟନ୍ତ ବର୍ତ୍ତମାନ ପ୍ରଶାସନ ଅତି ଦୟନୀୟ ଅବସ୍ଥାରେ, ଗରିବ ଲୋକଙ୍କର କୌଣସି କାମ କରୁନାହାନ୍ତି। ବର୍ତ୍ତମାନ ସେ କେବଳ ହଇରାଣ ଏବଂ ଲାଞ୍ଚକୁ ଅପେକ୍ଷା କରି କରି ଲୋକଙ୍କୁ ଦୌଡ଼ଉଛନ୍ତି ଏବଂ ହଇରାଣ କରୁଛନ୍ତି। ମୁଁ ଜଣେ ବରିଷ୍ଠ ନାଗରିକ ହିସାବରେ ଯାହା ଅନୁଭବ କରୁଛି ତାହା ଅତ୍ୟନ୍ତ ଦୁଃଖ ଅନୁତାପର ବିଷୟ ବେଶୀ ପ୍ରଶାସନ ପାଇଁ। 5T ସଚିବଙ୍କୁ ଗୋଟିଏ କପି ଦେଇଥିଲି, ମୁଖ୍ୟମନ୍ତ୍ରୀ ଦେଇଥିଲି, ଆଉ 5T ସଚିବଙ୍କୁ ମଧ୍ୟ ଗୋଟିଏ କପି ଦେଇଥିଲି। ପର୍ଯ୍ୟନ୍ତ କୌଣସି 2.5 ମାସ 3 ମାସ ହେଇଗଲା, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହେଇନି। ମୁଁ ବ୍ଲକକୁ ଦୌଡ଼ି ଦୌଡ଼ି ଏବଂ ତହସିଲକୁ ଦୌଡ଼ି ଦୌଡ଼ି ଅତ୍ୟନ୍ତ ନୟାନ୍ତ ହେଲେଣି। ଆଜ୍ଞା, ମୁଁ ମୁଖ୍ୟମନ୍ତ୍ରୀକି 5 6ଟା ବିଷୟରେ ଲେଖିଥିଲି। ପ୍ରଥମରେ ମୁଁ ଗୋଟିଏ ବିଜୁ ପକ୍କା ଘର ପାଇଥିଲି, ବୁଝିପାରିଲେନି? ସେ ବିଜୁ ପକ୍କା ଘର ତିର୍ତୋଲ ବ୍ଲକ ତରଫରୁ ମୋତେ 60,000 ଟଙ୍କା ଦିଆଯାଇଥିଲା, ବୁଝିପାରିଲେନି? ଦରଦାମ ବହୁତ ପରିମାଣରେ ବଢ଼ିଗଲା। ତେଣୁ ବଢ଼ିଯିବା ଫଳରେ ତେଣୁ ବର୍ତ୍ତମାନ ଘର ସେମିତି ଅଧା ଅବସ୍ଥାରେ ପଡ଼ି ରହିଛି। ମୁଁ ଘର ଖଣ୍ଡେ କରିପାରୁନାହିଁ। ତେଣୁ ପ୍ରଶାସନକୁ ବହୁବାର ଜଣେଇଲେ, ତିର୍ତୋଲ ପ୍ରଶାସନକୁ ମଧ୍ୟ କୌଣସି କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁ ଆଉ ଗୋଟିଏ ମୁଁ ଲାଟ୍ରିନ୍ ପାଇଁ ଲେଖିଥିଲି ମୁଖ୍ୟମନ୍ତ୍ରୀକି। ମୁଖ୍ୟମନ୍ତ୍ରୀ ମଧ୍ୟ କଲେକ୍ଟରଙ୍କୁ ଦେଇଥିଲେ ଆଦେଶ, ବ୍ଲକକୁ ଆସିଥିଲା। ବ୍ଲକ କର୍ମଚାରୀମାନେ କରୁନାହାନ୍ତି। ଅନୁ ମ୍ୟାଡ଼ାମ ବୋଲି ଜଣେ ଅଛନ୍ତି କର୍ମଚାରୀ, ସେ ନାଲି ଆଖି ଦେଖାଉଛନ୍ତି।
ଆଉ ବିଡ଼ିଓ ସହାନୁଭୂତି ପ୍ରଦର୍ଶନ କରୁଥିଲେ ମଧ୍ୟ କର୍ମଚାରୀମାନେ ଲାଞ୍ଚ ପାଇଁ ବହୁତ ହଇରାଣ ହରକତ କରୁଛନ୍ତି। ତାପରେ ତୃତୀୟରେ ମୁଁ କ'ଣ ଟ୍ୟୁବୱେଲ୍ ପାଇଁ, ମୋର ଟ୍ୟୁବୱେଲ୍ ପାଣି ପାଇଁ ବି ନଥିଲା। ମୁଁ ବୁଢ଼ାବୁଢ଼ୀ, ମୁଁ ବାହାରୁ ଖଣ୍ଡେ ପାଣି ପାଇପାରୁନଥିଲି। ତେଣୁ ପାଣି ପାଇଁ ମୁଁ ମଧ୍ୟ ଦେଖିଥିଲି କି ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀକି, ମୁଖ୍ୟମନ୍ତ୍ରୀ ମଧ୍ୟ ଆଦେଶ ଦେଇଥିଲେ ଏବଂ ବିଡ଼ିଓ ମଧ୍ୟ ଯେଉଁ RWSS ଜେଇକି ମଧ୍ୟ ଆଦେଶ ଦେଇଛନ୍ତି। ଆଦେଶ ଦେଲେ ମଧ୍ୟ ଜେଇ ବାରମ୍ବାର ମୋତେ ଆଜି ଯିବି, କାଲି ଯିବି କହୁଛନ୍ତି ଏବଂ ଯାଉନାହାନ୍ତି ଏବଂ ହଇରାଣ ହରକତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ବା ସରକାରଙ୍କୁ ଅନୁରୋଧ କରୁଛି, ଏ ବିଷୟରେ ତୁରନ୍ତ କୌଣସି ଉଚ୍ଚପଦସ୍ଥ ଅଫିସର କିମ୍ବା ଜିଲ୍ଲାପାଳଙ୍କ ଦ୍ୱାରା ତଦନ୍ତ କରାଯାଇ ତୁରନ୍ତ ଏହାର ବିହିତ ସମାଧାନ କରାଗଲେ ମୁଁ ଅତ୍ୟନ୍ତ ଖୁସି ହେବି।
ତିର୍ତୋଲ ଇପିଏରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।